ଜଙ୍ଗଲ ବିଭାଗ କର୍ମଚାରୀ, ବିଶେଷଜ୍ଞ ଟିମ୍ ସମସ୍ତେ ମିଶି ଚଳାଇଛନ୍ତି ଖୋଳତାଡ଼। ଗଲା 3 ଦିନ ଭିତରେ ବଲାଙ୍ଗୀର ଜିଲ୍ଲାର ଏକମାତ୍ର ଡିଅର ପାର୍କରୁ ମଲେଣି 9ଟି ହରିଣ। ଏଥିପାଇଁ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ ସହିତ ମୃତ୍ୟୁର କାରଣ ଖୋଜୁଛନ୍ତି ବିଶେଷଜ୍ଞ ଦଳ। ହରିଶଙ୍କର ପୀଠକୁ ଯେଉଁ ପର୍ଯ୍ୟଟକ ଆସନ୍ତି, ସେମାନେ ଥରୁଟିଏ ଏହି ଡିଅର ପାର୍କକୁ ବୁଲି ଦେଖନ୍ତି। ହେଲେ କରୋନା ସମୟରେ ପର୍ଯ୍ୟଟକଙ୍କ ଯିବା ଆସିବା ଉପରେ କଟକଣା ଥିବାବେଳେ ଡିଅର ପାର୍କ ପୁରା ବନ୍ଦ ରହିଥିଲା। ତେବେ ଜଙ୍ଗଲ ବିଭାଗ ହରିଣଙ୍କ ଦେଖାଶୁଣାରେ ଅବହେଳା କରୁଥିବାରୁ ଏଭଳି ହେଉଥିବା ସନ୍ଦେହ କରିଛନ୍ତି ସ୍ଥାନୀୟ ବାସିନ୍ଦା। ହଠାତ୍ ଏପରି ହରିଣଙ୍କ ମୃତ୍ୟୁକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ଏହାସହ ତୁରନ୍ତ କାରଣ ଖୋଜି ଅନ୍ୟ ହରିଣଙ୍କ ଜୀବନ ବଞ୍ଚାଇବାକୁ ଦାବି ହୋଇଛି।
ହରିଣମାନେ କାହିଁକି ମରୁଛନ୍ତି, କ'ଣ ପାଇଁ ମରୁଛନ୍ତି? ଏବେ କୋଭିଡ଼ ସମୟ, ଆମେ ବି ଯାଇପାରୁନୁ, କିନ୍ତୁ ତା'ର ଯତ୍ନ ନେବା ସରକାରଙ୍କ ଉଚିତ। କ'ଣ ନିରାକରଣ ବ୍ୟବସ୍ଥା କରିବା କଥା, ଖାଦ୍ୟପେୟ କ'ଣ ସବୁ ଦେବା କଥା ଏବଂ ଔଷଧୀୟ ବ୍ୟବସ୍ଥା ମଧ୍ୟ କରିବା କଥା, ହରିଣମାନଙ୍କ ସୁରକ୍ଷା କରାଯାଏ।
କାରଣ କ'ଣ? ସେଟା ତ ଫରେଷ୍ଟ ଡିପାର୍ଟମେଣ୍ଟ ବି ଅଛି ସେଠି। ଆପଣ ଭ୍ୟାକ୍ସିନ୍ ଦିଆହେଉଛି ନା ନାହିଁ, ସେମାନେ ଖାଇବାକୁ ପାଉଛନ୍ତି ନା ନାହିଁ, ତାକୁ ପାଣି କେମିତି ମିଳୁଛି, ସେଇଟା ନିହାତି ସରକାର ଏହାର ପର୍ଯ୍ୟବେକ୍ଷଣ କରିବା କଥା। ଆଉ ଏତେ ସୁନ୍ଦର ପାର୍କର ଏତେ ହରିଣ ମରିଗଲା ପରେ ଦୁଃଖ ଲାଗୁଛି, ଦିନେ ସରିଯିବ କି ଏସବୁ ହରିଣ? ତେଣୁ ସରକାର ଏହାର ନିହାତି ପଦକ୍ଷେପ ନେବାର କଥା।
ହରିଶଙ୍କର ଡିଅର ପାର୍କରେ 370ଟି ହରିଣ ଅଛନ୍ତି। ଏମାନଙ୍କ ସୁରକ୍ଷା ନେବାର ଦାୟିତ୍ୱ ଅଛି ଜଙ୍ଗଲ ବିଭାଗ ନିକଟରେ। ଏଥିପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ହେଲେ ହରିଣଙ୍କ ଠିକ୍ ହିସାବରେ ଯତ୍ନ ନିଆଯାଉ ନଥିବାର ଅଭିଯୋଗ ହୋଇଛି। ସେପଟେ ପାଣିପାଗରେ ପରିବର୍ତ୍ତନ ଲାଗି ଏପରି ହୋଇପାରେ ବୋଲି ହରିଶଙ୍କର ରେଞ୍ଜର କହିଛନ୍ତି। ଅନ୍ୟପକ୍ଷରେ କଟକରୁ ଆସିଥିବା ବିଶେଷଜ୍ଞ ଦଳ କହିଛନ୍ତି, ହରିଣର ମୃତ୍ୟୁର ଯାଞ୍ଚ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ।
ରିସେଣ୍ଟଲି ଏବେ ଯେନ୍ ନପଟ ମଲେ ଲାଗି ଲାଗି, ସେଥିରୁ ଡକ୍ଟର କହୁଥିଲେ କେତେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିନି, ସେଥିରେ କେତେ ଫାଇଟିଂରେ ମରିଛନ୍ ଆଉ କେତେ ଏବେ ଯେନ୍ ତାଙ୍କର ଏଇ କ୍ଲାଇମେଟ୍ ଉପରେ ଯେମିତି ଥଣ୍ଡା ବେଶୀ ହେଲା, ଲଗାତ ବର୍ଷା ହେଇଗଲା, ଝରି ବର୍ଷା ହେଇଗଲା, ସେ ଉପରେ କେତେ ମରିଛନ୍। ପୋଷ୍ଟମର୍ଟମ ହେଲା ପରେ ସେମାନେ କହିଛନ୍ ଜଣାପଡ଼ବା କାଣା ଆକ୍ଚୁଆଲି ଜିନିଷଟା ବୋଲି।
ଲକ୍ଷଣ କ'ଣ ଅଛି, କ'ଣ ତା ପରିବେଶ କେମିତି କ'ଣ ଅଛି, ସେଗୁଡ଼ା ସବୁ ଚେକ୍ କଲୁ। ତାପରେ ଗୋଟେ ହରିଣ ମରିଥିଲା, ସେଟା ବୋଧହୁଏ ଆମେ ମାନେ ଯେତେବେଳେ ପରୀକ୍ଷା କରି ଦେଖିଲୁ, ତା ପେଟରେ ଥିଲା, ଇଞ୍ଜୁରି ଥିଲା। ତା ପୋଷ୍ଟମର୍ଟମ ବେଳେ ବି ବହୁତ ଇଞ୍ଜୁରି ଲାଗିଲା। ତେଣୁ ତା ଦେହରୁ ବି ସାମ୍ପଲ୍ କଲେକ୍ସନ୍ ହେଇଛି। ଏକ୍ଜାକ୍ଟ କଜ୍ଟା ଆମେ ଲାବୋରେଟୋରୀ ପରୀକ୍ଷା ପରେ ଜଣାଉ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ହରିଶଙ୍କର ସୁନ୍ଦରତାକୁ ବଢ଼ାଉଥିବା ହରିଣଙ୍କ ଜୀବନ ଏବେ ବିପଦରେ। 3 ଦିନରେ ଗଲାଣି 9 ଜଣ ହରିଣଙ୍କ ଜୀବନ। ଦେଖିବାକୁ ବାକି ରହିଲା କେବେ ଆସୁଛି ହରିଶଙ୍କରର ଡିଅର ମିଷ୍ଟ୍ରିର ଡେଥ୍ କାହାଣୀ। ପାଟନାଗଡ଼ କରୁଣାକର ବୁଡ଼େକ, ଓଟିଭି।